କେଉଁ କର୍ମର ପାପ ଆମକୁ ଲାଗିନଥାଏ? ଫ୍ରେଣ୍ଡସ୍, ଭଗବତ ଗୀତାରେ ବହୁତ ବିଷୟବସ୍ତୁ ବିଷୟରେ ଭଗବାନ କହିଛନ୍ତି। ଗୀତାରେ ପ୍ରତ୍ୟେକ କଥାର ମହତ୍ଵ ରହିଛି। ସେଗୁଡ଼ିକୁ ଯଦି ଆମେ ମାନି ଚାଲିଥାଉ, ତେବେ ବହୁତ ସୁଫଳ ଆମକୁ ପ୍ରାପ୍ତ ହୋଇଥାଏ। ଭଗବତ ଗୀତାରେ ମନୁଷ୍ୟର ଜନ୍ମଠାରୁ ଆରମ୍ଭ କରି ତାର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀ ବିଷୟରେ କୁହାଯାଇଛି। ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ଯେଉଁଭଳି କର୍ମ କରିବ, ଠିକ୍ ସେହିଭଳି ଫଳ ମଧ୍ୟ ପାଇବ। ଭଗବାନ ଶ୍ରୀକୃଷ୍ଣ ଭଗବାନ ଗୀତାରେ ବହୁତ ଉପଦେଶ ମଧ୍ୟ ଦେଇଛନ୍ତି। ସେହି ଉପଦେଶମାନଙ୍କ ମଧ୍ୟରୁ ଆଜି ଆମେ ଆପଣମାନଙ୍କୁ ଗୋଟିଏ ମହତ୍ୱପୂର୍ଣ୍ଣ ଉପଦେଶ ବିଷୟରେ ଜଣାଇବାକୁ ଯାଉଛୁ କି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ଦ୍ୱାରା କରାଯାଇଥିବା ଗୋଟିଏ କର୍ମର ପାପ ତାକୁ କେବେ ଲାଗିନଥାଏ, ଏହାଦ୍ୱାରା ତାକୁ ପୁଣ୍ୟ ଫଳ ମିଳିଥାଏ। ଆସନ୍ତୁ ଜାଣିବା ସେହିଟା କେଉଁ କର୍ମ ଅଟେ। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବହୁତ ଉପଦେଶ ଦେଇଥିଲେ, ଯାହା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ପ୍ରଭୁ, ମନୁଷ୍ୟ ନିଜ ମନ ଉପରେ କେବେ କାବୁ କରିପାରିବ? ଏହା ପାଇଁ କ'ଣ କିଛି ମାର୍ଗ ଅଛି? ଶ୍ରୀକୃଷ୍ଣ କୁହନ୍ତି, ମାର୍ଗ ତ ଅଛି, ତାହା ଅଧିକ ସରଳ ଏବଂ ଜଟିଳ ମଧ୍ୟ ଅଟେ। ଏହାପରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମନୁଷ୍ୟ ଧୀରମତି ଏବଂ ଦୃଢ଼ ନିଶ୍ଚଳ ପ୍ରକୃତିର ଅଟେ, ତାହା ପାଇଁ ଏହା ସରଳ ହୋଇଥାଏ। ମାତ୍ର ଯେଉଁ ମନୁଷ୍ୟ ଧୀରମତି ପ୍ରକୃତିର ହୋଇଥାଏ, ତାହା ପାଇଁ ଏହା ଜଟିଳ ହୋଇଥାଏ। ଯେଉଁ ମନୁଷ୍ୟ ଚିନ୍ତା କରିଥାଏ ଯେ ତାକୁ ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ହେବ, ସେ ନିଜ ମନ ଉପରେ କାବୁ କରିଥାଏ ଏବଂ ସେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସଫଳ ହୋଇଥାଏ। ପରନ୍ତୁ ଯେଉଁ ମନୁଷ୍ୟ ନିଜର ଲକ୍ଷ୍ୟସ୍ଥଳରୁ ଭଟକି ଯାଇଥାଏ, ନିଜର ମନକୁ ସ୍ଥିର ରଖିଥାଏ, ତାହା ପାଇଁ ଏ କାର୍ଯ୍ୟଟି ଜଟିଳ ହୋଇଥାଏ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ ପ୍ରଭୁ, ମନୁଷ୍ୟକୁ କେଉଁ କର୍ମର ପାପ ଲାଗିନଥାଏ? ଶ୍ରୀକୃଷ୍ଣ କୁହନ୍ତି, ଯଦି କୌଣସି କାର୍ଯ୍ୟ ନିଷ୍କର୍ମ ଓ କର୍ମ ରୀତିରେ କରାଯାଏ, ତେବେ ତାହାର ପାପ ଲାଗିନଥାଏ ଏବଂ ନା ତାହାର ପୁଣ୍ୟ ମିଳିଥାଏ। ଅର୍ଜୁନ ପୁଣି ପଚାରନ୍ତି, ହେ ପ୍ରଭୁ, ଏହି ନିଷ୍କାମ କର୍ମନୀତି କ'ଣ ଅଟେ? ଏହା କିପରି କରାଯାଏ? ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ମନୁଷ୍ୟ ନିଜ ଫଳର ଆଶା ଛାଡ଼ି ନିଜର କର୍ମ ଓ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେଇଥାଏ, ସେତେବେଳେ ତାକୁ କୌଣସି ବି ପାପ ଲାଗିନଥାଏ। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ ଉପଦେଶଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।